ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା। ଚଳଚଞ୍ଚଳ ରାଜ୍ୟର ସମସ୍ତ ମଣ୍ଡପ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞରେ କମ୍ପୁଛି ପରିବେଶ। କାଲି ଦଶହରା। ଜମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ ଲୋହିଆଙ୍କୁ ନିର୍ମମ ହତ୍ୟା। ବୋତଲରେ ତଣ୍ଟି କାଟି ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ, ଅଧିକ ତଦନ୍ତ ଜାରି। ଘରୋଇ ସହାୟକ ୟାସିର ଉପରେ ବଢ଼ିଲା ସନ୍ଦେହ। ସେପଟେ ଘଟଣା ନେଇ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବେଦ ଅଭ୍ୟାସ, ସଂସ୍କୃତ, ଯୋଗ ଏବଂ କୃଷି ବିଦ୍ୟା ଶିକ୍ଷା କରିବେ ବିଦ୍ୟାର୍ଥୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ଭୁବନେଶ୍ୱର ସମେତ ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଲଗାଣ ବର୍ଷା। 24 ଘଣ୍ଟାରେ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। ଏବଂ ଆଜି ଇନ୍ଦୋରରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ସିରିଜ୍ ବିଜୟ ସତ୍ତ୍ୱେ ବୋଲିଂ ପରୀକ୍ଷାରେ ଭାରତ। ବିରାଟ କୋହଲିଙ୍କୁ ବିଶ୍ରାମ, ତେଣେ ସାନ୍ତ୍ୱନାମୂଳକ ବିଜୟ ଆଶାରେ ଦକ୍ଷିଣ ଆଫ୍ରିକା।